ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 3ର ମାଇ ଇଂଲିଶ ବୁକ୍ର ୟୁନିଟ୍ 2 you know English ବିଷୟରେ ପଢ଼ିବା। ତ you know English, ତମେ ଇଂରାଜୀ ଜାଣିଛ। ଇଣ୍ଟ୍ରୋଡକ୍ସନ୍, ଉପକ୍ରମରେ କ'ଣ ଦେଇଛି ଦେଖିବା। ଯେମିତିକି ଶବ୍ଦ ଭାଷାର ଏକ ମୂଳ ଏବଂ ମୁଖ୍ୟ ଅଙ୍ଗ। ଶବ୍ଦକୁ ଇଂରାଜୀରେ ଭୋକାବୁଲାରୀ କହନ୍ତି। ତ ଶବ୍ଦ ହେଲା ଏମିତିକି ମୁଁ ଗଲି, ତ ମୁଁ ଗୋଟେ ଶବ୍ଦ, ଗଲି ଗୋଟେ ଶବ୍ଦ, ବା ମୁଁ ଖାଉଛି, ମୁଁ ଗୋଟେ ଶବ୍ଦ, ଖାଉଛି ଗୋଟେ ଶବ୍ଦ। ତ ଏହା ହେଉଛି ଭାଷାର ମୂଳ ମୁଖ୍ୟ ଅଙ୍ଗ। ଯେମିତିକି ଭାଷା ଆମର ଇଂରାଜୀ ଭାଷା ହେଉ, ଓଡ଼ିଆ ଭାଷା ହେଉ, ହିନ୍ଦୀ ଭାଷା ହେଉ, ସଂସ୍କୃତ ଭାଷା ହେଉ, ଯେକୌଣସି ଭାଷାରେ ଶବ୍ଦ ଯଦି ଆମେ ଜାଣିନଥିବା, ତାହେଲେ ଆମେ ଆମ ମନର କଥାଟାକୁ ଆମେ କାହା ଆଗରେ ପରିପ୍ରକାଶ କରିପାରିବା ନାହିଁ। ତ ତୁମେ କ'ଣ କହୁଛ, ତ ଆଉ ଜଣେ କିପରି ଜାଣିବ ଯଦି ତୁମେ ଶବ୍ଦ ନ କହିବ? କେବଳ ଅଙ୍ଗଭଙ୍ଗୀରେ ତ କେହି ଜାଣିପାରିବେନି ଅନ୍ୟ ସହିତ କମ୍ୟୁନିକେଟ୍ କରିବା ପାଇଁ ହେଲେ। ତେଣୁ ଶବ୍ଦ ନିହାତି ଆବଶ୍ୟକ। ତ ବିନା ଶବ୍ଦରେ ଭାଷା ବ୍ୟବହାର ପ୍ରାୟତଃ ଅସମ୍ଭବ। ସେମିତି ବିନା ଶବ୍ଦରେ ଆମେ କୌଣସି ଭାଷାରେ ଆମେ କିଛି କଥା କହିପାରିବା ନାହିଁ। କେବଳ ଶବ୍ଦ ଦ୍ୱାରା ବିନା ବାକ୍ୟରେ ଭାବର ଆଦାନ ପ୍ରଦାନ ସମ୍ଭବ। ଯେମିତିକି ଆସ ଗୋଟେ ଶବ୍ଦ, ତ ସିଏ ବୁଝିପାରିବେ ଯାହାକୁ ତୁମେ ଡାକୁଛ, ସିଏ ଆସିବେ। ବସ, ବସ କହିଲେ ସେ ବସିବେ। ନିଅ କହିଲେ ସେ ନେବେ। ଖାଅ କହିଲେ ସେ ଖାଇବେ। ତେଣୁ କେବଳ ଶବ୍ଦ ଦ୍ୱାରା ବି, ବିନା ବାକ୍ୟରେ ବି ଆମେ କ'ଣ କରିବା, ଭାବର ଆଦାନ ପ୍ରଦାନ କରିପାରିବା। It is possible to communicate only with words. ତ ଏହା କେବଳ ପସିବୁଲ୍ ବା ହେଇପାରିବ ଯେ କମ୍ୟୁନିକେଟ୍, ଅନ୍ୟ ଜଣଙ୍କ ସହିତ ଆମେ କଥାବାର୍ତ୍ତା କରିବା ସମୟରେ ଯେଉଁଟା ଧର ସିଏ ଆମ କଥା ବୁଝିପାରିବାକୁ, ତାକୁ କମ୍ୟୁନିକେଟ୍ କହନ୍ତି। କେବଳ ଶବ୍ଦ ଦ୍ୱାରା ହେଇପାରିବ। ଗୋଟିଏ ଭାଷାରେ କେବଳ ହଁ ଏବଂ ନା, ୟେସ୍ ଅର୍ ନୋ ଜାଣି କିଛିଟା କମ୍ୟୁନିକେଟ୍ ମଧ୍ୟ କରାଯାଇପାରିବ। ଯେମିତିକି ତମେ ଖାଇଛ? ହଁ ରେ ସେ ବୁଝିଗଲେ, ହଁ ତମେ ଖାଇଛ। Do you eat something? ତମେ କିଛି ନେବ କି? କି do you eat, ତମେ ଖାଇଛ କି? ତାହେଲେ ହଁ, ୟେସ୍। ଯଦି ସିଏ ଯଦି ଆଉ ଇଂରାଜୀରେ ଯଦି ପଚାରେ, ତାହେଲେ ୟେସ୍ ନୋ କହିବ। ଯଦି ଓଡ଼ିଆରେ ପଚାରେ, ତାହେଲେ ହଁ ନା କହିବ। ତାହେଲେ ତୁମେ ତାଙ୍କ ସହିତ ବାର୍ତ୍ତାଳାପ କରିପାରିବ। ତେଣୁ ଗୋଟିଏ ଭାଷା ଶିଖିବାକୁ ହେଲେ ସେ ଭାଷାର ଭୋକାବୁଲାରୀ ଶିଖିବାକୁ ପଡ଼ିବ। ଯଦି ତୁମେ କୌଣସି ଭାଷା ବି ଶିଖିବାକୁ ଚାହଁ, ତାହେଲେ ଭୋକାବୁଲାରୀ ଅର୍ଥ ଶବ୍ଦର ଭଣ୍ଡାରକୁ ଭୋକାବୁଲାରୀ କହନ୍ତି। ତ ତା'ର କିଛି ଶବ୍ଦ ଶିଖିବା ପାଇଁ ପଡ଼ିବ। ଯଦି ତୁମେ ଇଂରାଜୀ ଭାଷାରେ କଥା କହିବାକୁ ଚାହଁ, ତାହେଲେ କିଛି ଇଂରାଜୀର କିଛି ଶବ୍ଦ ଜାଣିବା ପାଇଁ ପଡ଼ିବ। ଯଦି ତୁମେ ହିନ୍ଦୀରେ କାହା ସହିତ ବାର୍ତ୍ତାଳାପ କରିବା ପାଇଁ ଚାହଁ, ତାହେଲେ ହିନ୍ଦୀର କିଛି ଶବ୍ଦ ଜାଣିବାକୁ ପଡ଼ିବ। ବିଦ୍ୟାଳୟକୁ ଆସିବା ପୂର୍ବରୁ ଆମ ଛାତ୍ରଛାତ୍ରୀ ବେଶ ସଂଖ୍ୟକ ଓଡ଼ିଆ ଶବ୍ଦ ଘରୁ ଶିଖିକରି ଆସିଥାନ୍ତି। ତେଣୁ ଯେତେବେଳେ ଗୋଟେ ଛୁଆଟିର ତା ନାଁ ଲେଖାଯାଏ ବିଦ୍ୟାଳୟରେ, ତା ପୂର୍ବରୁ ତା ବାପା ହୁଅନ୍ତୁ, ତା ମା' ହୁଅନ୍ତୁ, ଖାସ୍ କରି ମା' ମାନେ ବେଶୀ ପଢ଼ାନ୍ତି। ତ ମା' ହୁଅନ୍ତୁ, ବାପା ହୁଅନ୍ତୁ, ସମସ୍ତେ ବି ମିଶିକରି ପଢ଼ାନ୍ତି, କିନ୍ତୁ ପ୍ରାୟତଃ ମା' ମାନେ ବେଶୀ ଛୁଆଙ୍କୁ ଟିକେ ଦେଖନ୍ତି ପଢ଼ିବା ମାନେ ପାଠପଢ଼ା କାର୍ଯ୍ୟରେ କ୍ଷେତ୍ରରେ। ସେ ଘରୁ ସବୁ ଶିଖିକରି ଆସିଥାନ୍ତି। ତାଙ୍କ ସାର୍ ହୁଅନ୍ତୁ ବା ତାଙ୍କ ପାଖ ପଡ଼ିଶା ହୁଅନ୍ତୁ, ତାଙ୍କ ପରିବେଶ ହୁଅନ୍ତୁ, ସେମାନେ ତାଙ୍କୁ କିଛିଟା କଥା ଶିଖେଇଥାନ୍ତି। ଆଉ ଜେଜେ ଜେଜେମା, ଅଜା ଆଈ ସମସ୍ତେ ତାକୁ ମିଶିକରି ତାକୁ ଶିଖେଇଥାନ୍ତି। ତେଣୁ ଓଡ଼ିଆ ଶିଖିବାରେ ସେମାନଙ୍କର ପ୍ରାୟ ସେମାନଙ୍କ ପାଇଁ ସହଜ ହୋଇଥାଏ। କାରଣ ସେମାନେ ଆମେ ଧର ଓଡ଼ିଆ ଘରର ପିଲା, ତେଣୁ ଆମେ ଯେତେବେଳେ ଘରେ ଜନ୍ମ ହେଲା ପରଠାରୁ ସବୁବେଳେ ଘରେ ଓଡ଼ିଆ ଭାଷାରେ ହିଁ କଥାବାର୍ତ୍ତା କରନ୍ତି। ତେଣୁ ସେ ପିଲାଟିକୁ ଓଡ଼ିଆ ଭାଷାରେ ଶିଖିବାକୁ ତାକୁ ବହୁତ ସହଜ ହୋଇଥାଏ। But what about English? କିନ୍ତୁ ଇଂଲିଶର କ'ଣ? Do they already know some English word? ତେଣୁ ଘରେ ସାଧାରଣତଃ କେହି ଇଂଲିଶରେ କଥା ହୁଅନ୍ତି ନାହିଁ। ତେଣୁ ପିଲାଟି ଇଂଲିଶ ଶିଖିବାକୁ ତାକୁ ଟିକେ କଷ୍ଟ ଲାଗିଥାଏ। କିନ୍ତୁ ସେ ଇଂଲିଶ ଶିଖେ ତ କେମିତି ଶିଖିବ? Do they already know some English word before they come to school to learn English? ସେ ସ୍କୁଲକୁ ଆସିବା ପୂର୍ବରୁ ବା ସ୍କୁଲର ଶିକ୍ଷା ଲାଭ କରିବା ପୂର୍ବରୁ ସେ କ'ଣ କିଛି ଇଂଲିଶ ୱାର୍ଡ଼ ଶିଖିକରି ଆସିଥାଏ? Yes, they know. ହଁ, ସେ ଶିଖିକରି ଆସିଥାଏ। ହାଉ? ତ କିପରି ଶିଖିଥାଏ? ଇଂରାଜୀ ହେଉଛି ଆମର ଦ୍ୱିତୀୟ ଭାଷା। ତ ଇଂରାଜୀକୁ ଆମେ ଆମର ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ୍ କହନ୍ତି। ପ୍ରଥମ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ଯେମିତି FLO, first language Odia, SLE, second language English, TLS, third language Sanskrit, ଆଉ ଏଚ୍ରେ ହିନ୍ଦୀ। ତ TLS ଆଉ ଏଚ୍ ଏମିତି ଥାଏ। ସେମିତିକି ଆମର ଓଡ଼ିଆ, ଆମେ ଓଡ଼ିଶାରୁ ଅଛନ୍ତି ବୋଲି ଆମର ଭାଷା ଓଡ଼ିଆ। ଯଦି ଆନ୍ଧ୍ରପ୍ରଦେଶ କିଏ ଥାନ୍ତା, ତାଙ୍କ ଭାଷା ତେଲୁଗୁ। ଯଦି ତାମିଲନାଡ଼ୁର କିଏ ଥାନ୍ତା, ତାଙ୍କ ଭାଷା ତାମିଲ। ତେଣୁ ତାଙ୍କ ପ୍ରଥମ ଲାଙ୍ଗୁଏଜ୍ ତାମିଲ ହେଇଥାନ୍ତା, ନହେଲେ ତେଲୁଗୁ ହେଇଥାନ୍ତା। ଯଦି କିଏ ପଶ୍ଚିମବଙ୍ଗରେ ଥାନ୍ତା, ତାଙ୍କ ଲାଙ୍ଗୁଏଜ୍ ବଙ୍ଗଳା ହେଇଥାନ୍ତା। ତେଣୁ ଯେଉଁ ରାଜ୍ୟରେ ଯିଏ ଥିବ, ତାଙ୍କର ପ୍ରଥମ ଭାଷା ସେଇ ରାଜ୍ୟର ଭାଷା ହେବ। ତେଣୁ ତାହା କିଛି ମାତ୍ରାରେ ଆମ ପାଣି ପବନରେ ବି ଥାଏ। ଦ୍ୱିତୀୟ ଭାଷାର ଅର୍ଥ ହେଲା ଯେ ଭାଷା କେବଳ ଆମ କ୍ଲାସରୁମ୍ରେ ସୀମିତ ନୁହେଁ। ତ ସେକେଣ୍ଡ ଲାଙ୍ଗୁଏଜ୍ କଥା ସେ କହିଛି, ଦ୍ୱିତୀୟ ଭାଷା ମାନେ ଇଂରାଜୀ କେବଳ ଆମ କ୍ଲାସରୁମ୍ରେ ନଥାଏ। ମାନେ କେବଳ ତୁମେ ବିଦ୍ୟାଳୟକୁ ଆସିଲ ଇଂରାଜୀ ଶିଖିବା ପାଇଁ, ସେମିତି ନୁହେଁ। ତା ପୂର୍ବରୁ ବି ତୁମେ ଘରେ ଥିଲା ସମୟରେ ବି ତୁମେ କିଛି ଶିଖିଥାଅ, ଖେଳକୁଦ ସମୟରେ ବି ଶିଖିଥାଅ, ଯିବା ଆସିବା ସମୟରେ ରାସ୍ତାରେ ଗଲାବେଳେ ଟ୍ରାଫିକ୍ ସିଗ୍ନାଲ୍ ଦେଖି କିଛି ଶିଖିଥାଅ, ଖେଳ ପଡ଼ିଆରେ ତା ଫୁଟବଲ୍କୁ ଦେଖି ଶିଖିଥାଅ, କ୍ରିକେଟ୍ ବଲ୍କୁ ଦେଖି ଶିଖିଥାଅ। ସେମିତି ତୁମ ପାଖ ପଡ଼ିଶା ଘରେ ଯିଏ ଆସିଲେ, ଯଦି କିଏ କଥାବାର୍ତ୍ତା ହୁଅନ୍ତି, ତୁମ ବାପାଙ୍କ ସହିତ।
ତାଙ୍କ ବନ୍ଧୁ ଆସି କଥାବାର୍ତ୍ତା କଲେ, ତୁମେ ସେଥିରୁ ବି ଶିଖିଥାଅ। ଫୋନ୍ ଉଠେଇ ହାଲୋ କହିଲେ ଆଗେ ଇଂରାଜୀରେ କଥାବାର୍ତ୍ତା ଶିଖିଥାଅ। ତ ଟିଭିରୁ ବି ଶିଖିଥାଅ, ରେଡ଼ିଓରୁ ବି ଶିଖିଥାଅ। ତ ବିଭିନ୍ନ ତୁମ ଆଖପାଖ ବା ଚାରିପାଖରୁ ତୁମେ ଇଂରାଜୀର ଶବ୍ଦ ଶିଖିଥାଅ। କିଛି ମାତ୍ରାରେ ଆମ ପାଣି ପବନରେ ଥାଏ। ପାଣି ପବନ କହିଲେ ଯେମିତି ଆଖପାଖରେ ତୁମେ ଖେଳକୁଦ ସମୟରେ, ରାସ୍ତାରେ ଯିବା ଆସିବା କଲାବେଳେ, ଟିଭି ଦେଖିଲା ସମୟରେ, କୌଣସି ଜାଗାରେ ନୃତ୍ୟ ହେଉଥିବ କିମ୍ବା ମେଲୋଡ଼ି ହେଉଥିବ, ସେ ଯିଏ ଆଙ୍କରିଂ କରୁଥିବେ, ସେଇଠାରୁ ବି ତୁମେ ମଧ୍ୟ କିଛି ଶିଖିଥାଅ। ତେଣୁ ଗୋଟିଏ ବିଦେଶୀ ଭାଷା, ଫରେନ୍ ଲାଙ୍ଗୁଏଜ୍ ତୁଳନାରେ ଇଂରାଜୀ ଭାଷା ଶିଖିବା ଆମ ପାଇଁ ସହଜ। ଫରେନ୍ ଲାଙ୍ଗୁଏଜ୍ କହିଲେ ଆମେ କ'ଣ ବୁଝିବା? ବିଦେଶୀ କହିଲେ ମାନେ ଆମ ଭାରତ ବାହାରେ ଯେଉଁ ସବୁ ଦେଶ, ତାକୁ ଆମେ ବିଦେଶୀ ବୋଲି କହିବା। ବିଦେଶୀ କେବଳ ଇଂରାଜୀ ଭାଷା କେବଳ ଗୋଟିଏ ଭାଷା ନୁହେଁ, ଯେଉଁଟାକି ଆମ ଦେଶ ବାହାରେ ପ୍ରଚଳିତ। ତାପରେ ମଧ୍ୟ ଯେମିତି ଜର୍ମାନ ଲାଙ୍ଗୁଏଜ୍, ଜର୍ମାନୀ, ସ୍ପେନିଶ, ସେମିତି ହେଲା ଗ୍ରୀକ୍ର ଗ୍ରୀକ୍, ଇଟାଲୀର ଇଟଲି, ତ ସେ ଇଟାଲୀ। ତେଣୁ ତାଙ୍କର ଲାଙ୍ଗୁଏଜ୍ ସବୁ ଅଲଗା ଅଲଗା, ସବୁ ଦେଶର ଲାଙ୍ଗୁଏଜ୍ ଅଲଗା ଅଲଗା। ତେଣୁ ସେ ଲାଙ୍ଗୁଏଜ୍ ଶିଖିବା ବଦଳରେ ଶିଖିବାଟା ଅତ୍ୟଧିକ ଟିକେ କଷ୍ଟ ହେଇଥାଏ। ତା ତୁଳନାରେ ଇଂରାଜୀ ଭାଷାଟା ଟିକେ ସୁବିଧା ଆମକୁ ହେଇଥାଏ। ତେଣୁ ଫରେନ୍ ଲାଙ୍ଗୁଏଜ୍ ସାଧାରଣତଃ ଆମକୁ ଇଂରାଜୀ ଭାଷାକୁ ହିଁ ଆମେ ବୁଝାଉଥାଉ। ଆମ୍ଭେମାନେ ଇଂରାଜୀ ଶିକ୍ଷା ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ଉଚିତ ଯେ ଆମ ଛାତ୍ରଛାତ୍ରୀମାନେ ଅନେକ ଇଂରାଜୀ ଶବ୍ଦ ଆମ ବାତାବରଣରୁ ଶିଖିଥାନ୍ତି ଏବଂ ସେଗୁଡ଼ିକ ଇଂରାଜୀ ଶିକ୍ଷାର ମୂଳଧନ ହିସାବରେ ବ୍ୟବହାର କରାଯାଇପାରିବ। ତ ଯେଉଁମାନେ ତୁମକୁ ଇଂରାଜୀ ପଢ଼ାଉଛନ୍ତି, ଯେମିତିକି ସ୍କୁଲରେ ଧର ଯିଏ ପଢ଼େଇଲେ, ତୁମ ଘରେ ଯିଏ ତୁମକୁ ପଢ଼େଇଲେ, ସେମାନେ ବି ଜାଣିବା କଥା ଯେ ଇଂରାଜୀ ଭାଷାଟା କ'ଣ ଆମ କଥାବାର୍ତ୍ତାରୁ ସେମାନେ ଶିଖିଥାନ୍ତି। ଯେକୌଣସି ଗୋଟେ କଥା ହେଉ, ଯଦି ମନେକର ତୁମେ ତୁମ ସାଙ୍ଗ ସହିତ କିଛି କଥାବାର୍ତ୍ତା କରୁଛ, ତା ସହିତ ବି କିଛି ଇଂରାଜୀ ଭାଷା ମିଶାଇକି ତୁମେ କଥାବାର୍ତ୍ତା କରିପାରିବ। ତେଣୁ ସେସବୁ ଇଂରାଜୀ ଭାଷା ଜାଣିଲେ ସେମାନଙ୍କର ଟିକେ ଡେଭଲପମେଣ୍ଟ ହେବ। ମୂଳଧନ ମାନେ କହିଲେ ଆମର ଟିକେ ବଢ଼ିବ, ଇଂରାଜୀ ଭାଷାର ନଲେଜ ବଢ଼ିବ। ଇଂରାଜୀ ଭାଷାକୁ ଏକ ନୂଆ ଭାଷା ପରି ଶିକ୍ଷା ଦିଆଯାଏ। ଯେହେତୁ ଆମେ ଆମର ପ୍ରଥମ ଲାଙ୍ଗୁଏଜ୍ ଓଡ଼ିଆ, ତେଣୁ ଆମେ ଓଡ଼ିଆକୁ ପ୍ରାଧାନ୍ୟ ଦେଇଥାଉ, ତାପରେ ଆମେ ଇଂରାଜୀ ଶିଖିଥାଉ। ତେଣୁ ଇଂରାଜୀ ଭାଷା ଟିକେ ଆମକୁ ନୂଆ ନୂଆ ପରି ଲାଗିଥାଏ। ଖାଲି ନୂଆ ନୁହେଁ, ଏକ କଷ୍ଟ ବା ଡିଫିକଲ୍ଟ ଭାଷା ପରି। ଯେମିତି କଷ୍ଟର ଇଂଲିଶ ଡିଫିକଲ୍ଟ ହେଲା, ବେଳେବେଳେ ତୁମେ କଥାବାର୍ତ୍ତାରେ ଡିଫିକଲ୍ଟ ବି ଶୁଣିଥିବ। ଗୋଟେ ଗ୍ଲାସ୍ ପାଣି ହେଲେ ଗ୍ଲାସ୍ ୱାଟର୍ ବି କଥା ଶୁଣିଥିବ। ଚାହାକୁ ତୁମେ ଟି ବୋଲି ଜାଣିଥିବ, ଯେମିତି ପାନୀୟକୁ କପ୍ ବୋଲି ଜାଣିଥିବ, ଆଉ କେଶକୁ ହେୟାର୍ ବୋଲି ଜାଣିଥିବ। ତ ଇତ୍ୟାଦି କିଛି କିଛି ୱାର୍ଡ଼ ଥାଏ। This create problem for our student in learning English. ତେଣୁ ଯେତେ ଟିକେ କଷ୍ଟ ଲାଗିଲେ ସେ ଆମ ଛୁଆମାନଙ୍କୁ ଟିକେ କ'ଣ ଲାଗେ, ତାଙ୍କୁ ପ୍ରୋବ୍ଲେମ୍ ହୁଏ, ତାଙ୍କୁ ଶିଖିବାରେ ଟିକେ ଅସୁବିଧା ହୁଏ। ପ୍ରଶ୍ନ ହେଲା, ସେମାନେ କେତେ ଇଂରାଜୀ ଶବ୍ଦ ଜାଣିକରି ଆମ ବିଦ୍ୟାଳୟକୁ ଆସିଛନ୍ତି, ତାହା ନିର୍ଭର କରେ ପିଲାଟି କେଉଁ ବାତାବରଣରୁ ଆସିଛି। ତେଣୁ ଗୋଟେ ଛୁଆଟି, ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ବହୁତ ଇଂଲିଶ ଶିଖିଛନ୍ତି, ଇଂଲିଶ ୱାର୍ଡ଼, କିନ୍ତୁ କିଛି ଛୁଆ ଥାଆନ୍ତି ଯେଉଁମାନେ କି ଟିକେ ଅଳ୍ପ ଇଂଲିଶ ଶିଖିଥାନ୍ତି। କ'ଣ ପାଇଁ ଦୁଇ ଜଣଙ୍କ ଭିତରେ ଡିଫରେଣ୍ଟ ହେଲା? କ'ଣ ପାଇଁ ତଫାତ୍ ହେଲା? କାରଣ ହୁଏତ ତାଙ୍କ ଘରରେ ସମସ୍ତେ ଏଜୁକେଟେଡ଼ ଥିବେ। ଯେଉଁ ପିଲାଟି ତେଣୁ ଅଧିକ କଥା ଶିଖିକି ଆସିଛି, ତାଙ୍କ ପରିବେଶ ବି ସେଇଭଳି ଭାବରେ ଥିବ, ଭଲ ପରିବେଶ ଥିବ, କିମ୍ବା ତାଙ୍କ ଆଖପାଖରେ ସମସ୍ତେ ଭଲ କଥାବାର୍ତ୍ତା କରୁଥିବେ, ତେଣୁ ସେ ପିଲାଟି ଶିଖିଛି। ଆଉ ଯେଉଁ ପିଲାଟି କମ୍ ଇଂରାଜୀ ଶିଖିଛି, ସିଏ ହୁଏତ ଗୋଟେ ଭିଲେଜରୁ ଆସିଥିବ, ଗାଁରୁ ଆସିଥିବ। ଆଉ ଯେଉଁ ପିଲାଟି ଅଧିକ ଇଂଲିଶ ଶିଖିଛି, ସିଏ ହୁଏତ ସହରରୁ ଆସିଥିବ। ଯେଉଁ ପିଲାଟି ଗାଁରୁ ଆସିଥିବ, ହୁଏତ ତା ବାପା ମା' ଏତେ ପଢ଼ିନଥିବେ, ତେଣୁ ସେ ତାକୁ ଏତେ ଇଂରାଜୀ ଭାଷା ଶିଖାଇ ପାରିଲେ ନାହିଁ, କିମ୍ବା ତାଙ୍କ ଘରେ ହୁଏତ ଟିଭି ନଥିବ, ରେଡ଼ିଓ ନଥିବ, ଯାହାଫଳରେ କି ସେ ଇଂରାଜୀ ୱାର୍ଡ଼ ଏତେ ଶିଖିପାରିଲା ନାହିଁ। ତେଣୁ ପିଲାଟି କେଉଁ ବାତାବରଣରୁ ଆସିଛି, from a town or a village, ଗାଁରୁ ନା ସହରରୁ, from a rich family or a poor family, ଗରିବ ପରିବାରରୁ ନା ଧନୀ ପରିବାରରୁ, from an educated family, from an uneducated family, ଶିକ୍ଷିତ ପରିବାରରୁ ନା ଅନଏଜୁକେଟେଡ଼, ଅଶିକ୍ଷିତ ପରିବାରରୁ। ତେଣୁ ଟାଉନ୍ ହେଲା ଆମେ ସହରକୁ ଟାଉନ୍ କହିବା, ଭିଲେଜ୍ ହେଲା ଆମେ ଗାଁକୁ ଭିଲେଜ୍ କହିବା। ସେମିତି ରିଚ୍ ଫ୍ୟାମିଲି କହିଲେ ଆମେ ଧନୀ ଫ୍ୟାମିଲିକୁ ବୁଝେଇବା, ପୋର୍ ଫ୍ୟାମିଲି କହିଲେ ଗୋଟେ ଗରିବ ପରିବାରକୁ ବୁଝେଇବା। ଫ୍ୟାମିଲି ହେଲା ପରିବାର। From an educated family, educated ହେଲେ ଶିକ୍ଷିତ ପରିବାର, from an uneducated family ହେଲେ ଅଶିକ୍ଷିତ ପରିବାର। ସାଧାରଣ ଭାବେ ଆମ ଛାତ୍ରଛାତ୍ରୀମାନେ 500ରୁ 1000 ପର୍ଯ୍ୟନ୍ତ, କିଛି ସ୍ଥଳରେ ବେଶୀ ଇଂରାଜୀ ଶବ୍ଦ ଶିଖି ବିଦ୍ୟାଳୟକୁ ଆସିଥାନ୍ତି। ସାଧାରଣତଃ ଛୁଆମାନେ 500ରୁ ଅଧିକ ଶିଖି ଥାଇପାରନ୍ତି, କିଛି ଛୁଆ ଅଛନ୍ତି 500ରୁ ବି କମ୍ ୱାର୍ଡ଼ ଶିଖିଥାଇପାରନ୍ତି। ତେଣୁ ସେସବୁକୁ ଇଂରାଜୀ ଶିକ୍ଷାରେ ମୂଳଧନ ହିସାବରେ ବ୍ୟବହାର କରିବା ଆବଶ୍ୟକ। ଯଦି ଗୋଟେ ପିଲା 1000ରୁ ଅଧିକ ପର୍ଯ୍ୟନ୍ତ ଇଂରାଜୀ ୱାର୍ଡ଼ ଶିଖିକରି ଆସିଛି, ତେଣୁ ତା ପାଇଁ ଏଇଟା ବହୁତ ସୁବିଧା। ସେ ଇଂରାଜୀ ବହୁତ ଶୀଘ୍ର ପଢ଼ିପାରିବ ବା ଶୀଘ୍ର ସେ ନେଇପାରିବ, ଗ୍ରହଣ କରିପାରିବ। ଏହି ବିଭାଗଟି ମୁଖ୍ୟ ଉଦ୍ଦେଶ୍ୟ ହେଲା ସେସବୁକୁ ଇଂରାଜୀ ଶିକ୍ଷାର ମୂଳଧନ ହିସାବରେ ବ୍ୟବହାର କରିବା ଏବଂ ସେମାନଙ୍କ ମନରେ ଆଗ୍ରହ, ଉତ୍ସାହ ସୃଷ୍ଟି କରିବା। ତେଣୁ ଏଇ ତୁମ ଇଂରାଜୀ ବିଷୟଟି, ଇଂରାଜୀ ଗୋଟେ ବିଷୟ ଅଛି, ଏଥିପାଇଁ ଅଛି ଯେ ପିଲାମାନେ ସେ ଯେଉଁ ପିଲାମାନେ କିଛି ଶିଖିନାହାନ୍ତି, ସେମାନେ ମଧ୍ୟ ସବୁକିଛି ଶିଖିପାରିବେ ଆଉ ତାଙ୍କ ମନରେ ବି ଆଗ୍ରହ ଆଉ ଉତ୍ସାହ ହେବ, ସେ ଆହୁରି ନୂଆ ନୂଆ କିଛି ପାଠ ପଢ଼ିବେ, କାରଣ ଏହା ତୁମକୁ ଇଂରାଜୀ ଶିଖିବାରେ ବହୁତ ସହଜ କରେଇବ।